ହ୍ୟାଲୋ ଫ୍ରେଣ୍ଡସ୍, ବ୍ରେକଅପ୍ ହେଇଯାଇଛି, ଟେନସନ୍ରେ ଅଛନ୍ତି, ବହୁତ କଷ୍ଟ ହେଉଛି। ମୁଁ ବୁଝିପାରୁଛି ଆପଣଙ୍କର କଷ୍ଟ। କ'ଣ ପାଇଁ ନା କେବେ ମୁଁ ବି ସେମିତି କଷ୍ଟ ପାଇଥିଲି। ଇଚ୍ଛା ହେଉଛି ନା ସୁଇସାଇଡ଼୍ କରିଦେବା ପାଇଁ, ଇଚ୍ଛା ହେଉଛି ନା ଦୁନିଆ ଛାଡ଼ିକି ଚାଲିଯିବା ପାଇଁ, ଇଚ୍ଛା ହେଉଛି ନା ଦୁନିଆ ସହିତ ସମ୍ପର୍କ ତୁଟେଇ ଦେଇକି ଚାଲିଯିବାକୁ, ଇଚ୍ଛା ହେଉଛି ନା କାଶ ସେ ଫେରି ଆସନ୍ତା ଆଉ ଥରେ। ମୁଁ ଜାଣିପାରୁଛି ଆପଣଙ୍କୁ ଏମିତି ହିଁ କିଛି ଇଚ୍ଛା ହେଉଛି। ଇଚ୍ଛା ହେଉଛି ନା ସବୁକିଛି ପୂର୍ବ ଭଳି ନର୍ମାଲ୍ ହେଇଯାଉ। କିନ୍ତୁ ଏଇଟା ବି ଆପଣ ଜାଣିଥିବେ କି ପୂର୍ବ ଭଳି ନର୍ମାଲ୍ ହେବା ବହୁତ କଷ୍ଟ। କାହାର 2 ମାସ, କାହାର 5 ମାସ, କାହାର ବର୍ଷେ, କାହାର 5 ବର୍ଷ, ଇଭିନ୍ କାହାର 10 ବର୍ଷ ପରେ ବି ବ୍ରେକଅପ୍ ହେଇଥିବ। ଏବଂ ମୁଁ ବୁଝିପାରୁଛି ଆପଣଙ୍କୁ କେତେ ମାତ୍ରାରେ ପେନ୍ ହେଉଥିବ। ତେବେ ମୋର ଯଦି ଗୋଟେ ଫ୍ରେଣ୍ଡର ବ୍ରେକଅପ୍ ହେଇଛି ଆଉ ସେ ରାତିରେ ଶୋଇପାରୁନି, ତେବେ ମୁଁ କେବେ ଶାନ୍ତିରେ ଶୋଇପାରିବି କି ଫ୍ରେଣ୍ଡସ୍? କେବେ ବି ନୁହଁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏଇଭଳିଆ ଗୋଟେ ଭିଡ଼ିଓ ଆଣିଛି ଯେଉଁଥିରେ କି ମୁଁ ଆପଣଙ୍କୁ ବ୍ରେକଅପ୍ରୁ ତ ବଞ୍ଚେଇ ପାରିବିନି, କିନ୍ତୁ ଆପଣ ବ୍ରେକଅପ୍ ପରେ ଯେଉଁ କଷ୍ଟ ହେଉଛି, ମୁଁ ଆପଣଙ୍କୁ ଟିକେ ସେଇ କଷ୍ଟରୁ ରିଲିଫ୍ ଦେବାକୁ ଚାହିଁବି। ସୋ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ମୁଁ ଷ୍ଟାର୍ଟ କରୁଛି ମୋର ଷ୍ଟୋରି। ସୋ ମୁଁ ଯାଇଥିଲି କୋଲକାତା। କୋଲକାତାର ବସ୍ ଷ୍ଟପ୍ରେ ମୋତେ ପ୍ରବଳ ମାତ୍ରାରେ ଟଏଲେଟ୍ ଲାଗିଲା। ତ ମୁଁ କ'ଣ କରିବି କ'ଣ କରିବି କହିକି ବଡ଼ କଷ୍ଟରେ ଗୋଟେ ଟଏଲେଟ୍ ପାଇଗଲି। ସେଟା ଗୋଟେ ପବ୍ଲିକ୍ ଟଏଲେଟ୍ ଥିଲା। ଆଉ ଯେତେବେଳକୁ ମୁଁ ସେ ଟଏଲେଟ୍ ଭିତରେ ପଶିଯାଏ, ଏତେ ଜୋରରେ ସ୍ମେଲ୍ ହୁଏ ଯେମିତି ଇଚ୍ଛା ହୁଏ କି ମୁଁ ଟଏଲେଟ୍ କରିବିନି। ବଟ୍ ସେତେବେଳେ ସିଚୁଏସନ୍ ଏମିତି ଥାଏ, ଏତେ ସ୍ମେଲ୍ ହେଉଥିବା ପରେ ବି ମୋତେ ବାଧ୍ୟ ହେଇକିନା ଟଏଲେଟ୍ କରିବାକୁ ପଡ଼ିଲା। ଏଣ୍ଡ ଯେତେବେଳକୁ ମୁଁ ଟଏଲେଟ୍ରୁ ବାହାରିଲି, ମୋ ଫ୍ରେଣ୍ଡ କହିଲା, ସବୁ ଠିକ୍ଠାକ୍ ଅଛି ତ? ମୁଁ କହିଲି, ହଁ, ଠିକ୍ଠାକ୍ ଅଛି, ଟିକେ ତୁ ଭିତରକୁ ଯା, ତାପରେ ଜାଣିବୁ। ଯେତେବେଳକୁ ସିଏ ଭିତରକୁ ଗଲା, ଇମିଡ଼ିଏଟଲି ଦୌଡ଼ିକି ବାହାରିକି ପଳେଇ ଆସିଲା। ସେ କହିଲା, ଏଇଭଳିଆ ଜାଗାରେ ବି ତୁ କଲୁ? ମୁଁ କହିଲି, ହଁ, କ'ଣ ଅଛି, ଲାଗୁଥିଲା ତ ଅବଭିୟସଲି କରିବାକୁ ହିଁ ପଡ଼ିବ ନା। ତ ସିଏ ବି କ'ଣ କଲା ନା ଯାଇକିନା ସେଇଠି ଫାଇନାଲି ବାଧ୍ୟ ହେଇକିନା କଲା। ଏମିତି ଜିନିଷ ମୁଁ ଆପଣଙ୍କୁ କ'ଣ ପାଇଁ କହୁଛି ଶୁଣନ୍ତୁ ନା, ଯେତେବେଳକୁ ଆମେ ଗୋଟେ ଭଲ କମ୍ଫର୍ଟ ଜୋନ୍ରେ, ଗୋଟେ ଭଲ ଜୋନ୍ରେ ଥାଆନ୍ତି, ଆଣ୍ଡ ଯେତେବେଳକୁ ସଡନ୍ ଗୋଟେ ଜାଗାରେ ଏଣ୍ଟର କରନ୍ତି ଆଉ ଯେତେବେଳକୁ ଗୋଟେ କିଛି ବହୁତ ବଡ଼ ଖରାପ ଜିନିଷ ଆପଣଙ୍କୁ ଦେଖିବାକୁ ମିଳେ, ସେତେବେଳକୁ ଆମେ ହଠାତ୍ ତାକୁ ଆକ୍ସେପ୍ଟ କରିପାରନ୍ତିନି। କିନ୍ତୁ କ'ଣ ହେଲା, ଯେତେବେଳକୁ ସିଚୁଏସନ୍ ଏମିତି ହେଲା ଯେ ମୋତେ କରିବାକୁ ପଡ଼ିଲା, 2 ମିନିଟ୍ସ 3 ମିନିଟ୍ସ ଯେତେବେଳକୁ ମୁଁ ସେଇଠି ରହିଲି, ତ ତାପରେ ମୋ ପାଇଁ ସେଇଟା ନର୍ମାଲ୍ ହେଇଗଲା। ମୋତେ ଆଉ ସେତେ ସ୍ମେଲ୍ ହେଲାନି। ଯେତେବେଳକୁ ମୁଁ ଏଣ୍ଟର କରୁଥିଲି, ମୋତେ ସେତିକି ସ୍ମେଲ୍ ହେଉଥିଲା। ତ ଏଇ ପ୍ରୋସେସ୍ରେ କ'ଣ ହେଲା ନା ମୁଁ ସେଇ ଜିନିଷଟା ସହିତ ୟୁଜ୍ ଟୁ ହେଇଗଲି, ମିନ୍ସ ଗୋଟେ ଖରାପ ସିଚୁଏସନ୍ ସହିତ ମୁଁ ଆକ୍ୱେଣ୍ଟେଡ଼ ହେଇଗଲି। ତ ୟା ଯୋଗୁଁ କ'ଣ ହେଲା ନା ମୁଁ ଗୋଟେ ଭଲ ଜାଗାରୁ ଖରାପ ଜାଗାକୁ ଗଲା ପରେ ବି କ'ଣ ହେଲା ନା ତା ସହିତ ମୁଁ କମ୍ପ୍ରମାଇଜ୍ କରିପାରିଲି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏସି ଲାଗିଛି ଆଉ ମୁଁ ପୁରା ଥଣ୍ଡା ହେଇକିନା ଅଛି, ତ ମୋତେ କ'ଣ କରିବାକୁ ପଡ଼ିଲା ନା ବାହାରକୁ ଯିବାକୁ ପଡ଼ିଲା। ତ ମୁଁ ଯେତେବେଳକୁ ସଡନ୍ ଏସିରୁ ବାହାରିଗଲି, ବାହାରେ ପୁରା ବହୁତ ସ୍କର୍ଚିଂ ହିଟ୍, ବହୁତ ଜୋରସେ ଗରମ ହେଉଥିଲା। ଆଉ ମୋତେ ଦିନ 12ଟା ବେଳେ ଖରା ଗରମରେ ମାର୍କେଟ ଯିବାକୁ ପଡ଼ିଲା। ତ ଫାଷ୍ଟ ଯେତେବେଳକୁ ମୁଁ ବାହାରିଗଲି ସୂର୍ଯ୍ୟ କିରଣରେ, ମୋ ଦେହକୁ ବହୁତ କଷ୍ଟ ଲାଗିଲା, ଯେମିତି ଲାଗିଲା କି ମୁଁ ଜଳିକି ବୋଧେ ଏଇଠି ପାଉଁଶ ହେଇଯିବି। ବଟ୍ କ'ଣ ହେଲା, ଯେତେବେଳକୁ 2 minute, 3 minute, 5 minute and 10 minutes ଯେତେବେଳକୁ ହେଇଗଲା ନା, ସେତେବେଳକୁ ମୁଁ ୟୁଜ୍ ଟୁ ହେଇଗଲି, ମିନ୍ସ ମୋତେ ସେଇ ଗରମଟା ଏତେ ଆଉ ବାଧିଲାନି। ତେବେ ଆପଣଙ୍କୁ ମୁଁ ଏଇଠି ବୁଝେଇବାକୁ କ'ଣ ଚେଷ୍ଟା କରୁଛି ନା, ଯେତେବେଳକୁ ଆମେ ଗୋଟେ ବହୁତ ଭଲ ସିଚୁଏସନ୍ରୁ ଗୋଟେ ବହୁତ ଖରାପ ସିଚୁଏସନ୍ ଭିତରକୁ ଏଣ୍ଟର କରନ୍ତି ନା, ଆମକୁ ସଡନ୍ ପେନ୍ଟା ବହୁତ ହୁଏ। କିନ୍ତୁ କ'ଣ ହୁଏ ନା, ଯେତେବେଳକୁ ସେଇ ସିଚୁଏସନ୍ଟାକୁ ଆମେ ଓଭରକମ୍ କରିବାକୁ ଟ୍ରାଏ କରନ୍ତି ଆଉ ଯେତେବେଳକୁ ସେଇ ସିଚୁଏସନ୍କୁ ଟିକେ ଫେସ୍ କରିଯାଆନ୍ତି, ତାପରେ କ'ଣ ହୁଏ ନା ସେଇ ସିଚୁଏସନ୍ଟା ଆମ ପାଇଁ ଗ୍ରାଜୁଆଲି ନର୍ମାଲ୍ ହେଇ ହେଇ ହେଇଯାଏ। ତେବେ ଆପଣଙ୍କୁ ମୁଁ ଗୋଟେ ସଜେସନ୍ ଦେଉଛି, ଯଦି ଆପଣ ବ୍ରେକଅପ୍ ହେଇଛି ତେବେ କିଛି ଟାଇମ୍ ଧୈର୍ଯ୍ୟ ଧରିଯାଆନ୍ତୁ, କିଛି ଟାଇମ୍ ସହିଯାଆନ୍ତୁ, ଦେଖିବେ ସବୁ କିଛି ଆଗକୁ ଠିକ୍ ହେଇଯିବ। ମୁଁ ଏମିତି ମୋ ଲାଇଫ୍ରେ ବହୁତ ଷ୍ଟୁଡେଣ୍ଟସ୍କୁ ଦେଖିଛି ଆଣ୍ଡ ମୁଁ ବହୁତ ଫ୍ରେଣ୍ଡସ୍କୁ ବି ଦେଖିଛି ଯେଉଁମାନେ ବ୍ରେକଅପ୍ ହେବାର 4 ଦିନ 5 ଦିନ ପରେ ସୁଇସାଇଡ଼୍ ବି କରିଦେଇଛନ୍ତି। ତାଙ୍କ ପାଇଁ ମୋତେ ବହୁତ ଦୟା ଆସେ। ତାଙ୍କ ଭିତରେ ଏତିକି ଧୈର୍ଯ୍ୟ ନଥିଲା କେମିତି ଗୋଟେ ଖରାପ ସିଚୁଏସନ୍ରେ ଗୋଟେ ମେଚ୍ୟୁରିଟି ଲେଭେଲ୍ ଟଚ୍ କରିବେ। କିନ୍ତୁ ମୁଁ ଭାବୁଛି ମୋ ଫ୍ରେଣ୍ଡସ୍ ମାନେ ଆଜି ଯେଉଁମାନେ ମୋ କଥା ଶୁଣୁଛନ୍ତି, ସେମାନେ ଏତେ ଇମେଚ୍ୟୁର୍ ତ କେବେ ବି ହେଇନଥିବେ ଯେମିତିକି ସେମାନେ ଏମିତି କିଛି ଗୋଟେ ଡିସିସନ୍ ନେବାକୁ ଚିନ୍ତା ବି କରିବେ। So don't think about suicide, କେବେ ହେଲେ ବି ଏମିତି ଜିନିଷ କରିବେ ନାହିଁ। ଏବେ ମୁଁ ବ୍ରେକଅପ୍ ବିଷୟରେ କିଛି କହିବାକୁ ଯାଉଛି। ମନେ ପକାନ୍ତୁ, ଯେତେବେଳେ ସେ ପୁଅ କିମ୍ବା ସେ ଝିଅ ଆପଣଙ୍କ ଲାଇଫ୍ରେ ଆସିନଥିଲା, ସେତେବେଳକୁ ଆପଣ କେମିତି ଥିଲେ? ବିଲକୁଲ ଫ୍ରି ଥିଲେ, ମାଇଣ୍ଡ ପୁରା ଫାଙ୍କା ଥିଲା, ଆପଣ ନୋ ଟେନସନ୍ରେ ଥିଲେ। ଏବେ ମନେ ପକାନ୍ତୁ, ସେ ଝିଅ ଆସିଲା ପରେ ଆପଣଙ୍କୁ କିଛି ଭଲ ଏକ୍ସପିରିଏନ୍ସ ଦେଇଥିବ, ଯେମିତିକି ଆପଣଙ୍କ ସହିତ ବହୁତ ଭଲ କନଭରସେସନ୍ ହେଇଥିବ, ଯେମିତିକି ଭଲ ଚାଟିଂ ହେଇଥିବ, ଆପଣଙ୍କ ସହିତ ଇମୋସନାଲ୍ ଟଚ୍ ହେଇଥିବ, କିସ୍ ହେଇଥିବ, ଇଭିନ୍ ଫିଜିକାଲ୍ ଆଟାଚମେଣ୍ଟ ବି ହେଇଥାଇପାରେ। ତେବେ ଆପଣ ଏକ୍ଜାକ୍ଟଲି ଚିନ୍ତା କରନ୍ତୁ କି ଆପଣ ତାକୁ ମିସ୍ କରୁନାହାନ୍ତି, ତା ସହିତ ଆପଣ ଯେଉଁ ଯେଉଁ ଫିଲିଙ୍ଗସ୍, ଯେଉଁ ଯେଉଁ ଭଲ ଭଲ ଫିଲିଙ୍ଗସ୍ ସହିତ ଯୋଡ଼ିକି ଥିଲେ, ଆପଣ ସେଇ ସବୁ ଜିନିଷ ମିସ୍ କରୁଛନ୍ତି। ଆଉ ଆପଣଙ୍କୁ ଲାଗୁଛି କି ୟାଠୁ ବେଟର୍ ଫିଲିଙ୍ଗସ୍ ଆପଣ ଆଉ କେବେ ପାଇବେନି। ଆଉ ଏମିତି ଫିଲିଙ୍ଗସଠୁ ଯେତେବେଳକୁ ଆପଣଙ୍କୁ ଡିଟାଚ୍ ହେବାକୁ ପଡ଼ୁଛି, ସେତେବେଳକୁ ଆପଣଙ୍କୁ ବହୁତ କଷ୍ଟ ହେଉଛି।
ତେବେ ଲାଇଫ୍ର ଫଣ୍ଡାମେଣ୍ଟାଲ ହିଁ ସେଇଆ। ଯଦି ଆପଣଙ୍କୁ ଭଗବାନ ଖୁସି ଦେଉଛନ୍ତି ନା, ନିଶ୍ଚୟ ଭାବରେ ତ ନେକ୍ସଟ ଷ୍ଟେପ୍ରେ କିଛି ଦୁଃଖ ଲେଖି ହିଁ ଥିବେ। କିନ୍ତୁ ଭଗବାନ ଆପଣଙ୍କୁ ଦୁଃଖ ଏଇଥିପାଇଁ ଦେଇନାହାନ୍ତି କି ଆପଣଙ୍କୁ ଭାଙ୍ଗି ଦେବା ପାଇଁ। ଭଗବାନ ଆପଣଙ୍କୁ ଦୁଃଖ ଏଇଥିପାଇଁ ଦେଉଛନ୍ତି ଏବେ କି ଆପଣ ଟିକେ ମେଚ୍ୟୋର ହେଇଯାଆନ୍ତୁ। ଯେତେବେଳକୁ ଆପଣ ଏ ଦୁଃଖକୁ ଫେସ୍ କରୁଛନ୍ତି, ଆପଣ ତା ଯୋଗୁଁ ନିଜେ ଷ୍ଟ୍ରଙ୍ଗ ହେଉଛନ୍ତି। ତେବେ ଜାଣନ୍ତୁ, ଆପଣଙ୍କୁ ଗୋଟେ ପ୍ରୋସେସ୍ ମିଳିଯାଇଛି, ଆପଣ କେମିତି ନିଜେ ନିଜକୁ ଭିତରୁ ସୁଦୃଢ଼ କରିପାରିବେ। ତେଣୁକରି ଏଇ ଫେଜ୍ରେ ଆପଣ ଯଦି କଷ୍ଟ ହେଉଛି, ସେ କଷ୍ଟକୁ ସହିବାକୁ ଟ୍ରାଏ କରନ୍ତୁ ଏବଂ ବହୁତ ଧୈର୍ଯ୍ୟର ସହିତ ଏହାକୁ ଫେସ୍ କରନ୍ତୁ। ତେବେ ଆପଣଙ୍କୁ ଏବେ ମୁଁ ବ୍ରେକଅପ୍ର ଯେଉଁ ପେନ୍, ବ୍ରେକଅପ୍ରୁ ଯେଉଁ କଷ୍ଟ ମିଳୁଛି, ସେ କଷ୍ଟରୁ ଆଗକୁ ବଢ଼ିବା ପାଇଁ, ଓଭରକମ୍ କରିବା ପାଇଁ ମୁଁ କିଛିଟା ଟିପ୍ସ ଦେବି। ସେ ଟିପ୍ସ ଡେଫିନେଟଲି ମୁଁ ଭାବୁଛି ମୋ ଫ୍ରେଣ୍ଡସ୍ ମାନେ ଫଲୋ କରିବେ। So step number 1, let's move on. ଆଗକୁ ବଢ଼ନ୍ତୁ। ଆପଣ ଭାବୁଛନ୍ତି କି ଆପଣ ଦୁନିଆର ସବୁଠୁ ଭଲ ଚଏସ୍ ନେଇଥିଲେ, ଗୋଟେ ଭଲ ଝିଅକୁ ଲଭ୍ କରିଥିଲେ, ଯାହା ଭାବୁଛନ୍ତି that is completely wrong. So ଆପଣ ନିଜକୁ ବହୁତ ଭଲ ପାଆନ୍ତି, ତେଣୁକରି ଆପଣ ନିଜର ଚଏସ୍ ଉପରେ କେବେ ଡାଉଟ୍ ହିଁ କରୁନାହାନ୍ତି ଆଉ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଛନ୍ତି କି ମୁଁ ଭଲ ଝିଅକୁ ଭଲ ପାଇଥିଲି, ତେଣୁକରି ଆପଣ କଷ୍ଟ ପାଉଛନ୍ତି। କିନ୍ତୁ ଆକ୍ସେପ୍ଟ your mistake କି ମୁଁ ଭଲ ଝିଅକୁ ଭଲ ପାଇନଥିଲି, ଅର୍ ଯଦି ଝିଅମାନଙ୍କର ବ୍ରେକଅପ୍ ହେଇଛି, ଦେନ୍ ମୁଁ ଗୋଟେ ଭଲ ପିଲାକୁ ଭଲ ପାଇନଥିଲି, ଯାହାଫଳରେ କି ମୋର ବ୍ରେକଅପ୍ ହେଲା। ଆଣ୍ଡ ଯଦି ଆପଣମାନେ ଆପଣଙ୍କର ମିଷ୍ଟେକ୍ସକୁ ଆକ୍ସେପ୍ଟ କରିପାରୁଛନ୍ତି ନା, ତାହେଲେ ଆପଣ ଆଗକୁ ମୁଭ୍ ଅନ୍ କରିପାରିବେ। ଲାଇଫ୍ରେ ଏଇ ଭୁଲ ଆପଣ କରିନାହାନ୍ତି, ଆପଣଙ୍କ ଦ୍ୱାରା ଏଇ ଭୁଲଟା ହେଲା ଏଇଥିପାଇଁ, କ'ଣ ପାଇଁ ନା ଆଗକୁ ଆପଣ ଯାଇକିନା ଏମିତି ମିଷ୍ଟେକ୍ ଆଉ କେବେ ହେଲେ ବି କରିବେନି। ଯଦି ଆପଣଙ୍କର ଚଏସ୍ରେ କିଛି ରଙ୍ଗ ଥିଲା, ଯଦି ଆପଣ ଭୁଲ ଲୋକକୁ ଚଏସ୍ କରିଥିଲେ, ଯଦି ଭୁଲ ପିଲା କିମ୍ବା ଭୁଲ ଝିଅକୁ ଯଦି ଆପଣ ଚଏସ୍ କରିଥିଲେ, ତେବେ ଫ୍ୟୁଚର୍ ଯାଇକିନା ଆପଣ ଆଉ ସେମିତି ଭୁଲ କେବେ ହେଲେ ବି କରିବେନି। ତେବେ ଭଗବାନ ଆପଣଙ୍କୁ ଗୋଟେ କରେକ୍ଟ ଚଏସ୍ ନେବାର ସଲ୍ୟୁସନ୍ ଦେଇଛନ୍ତି, ସୋ ଆକ୍ସେପ୍ଟ ଇଟ୍। ଆପଣ ତାକୁ ଚେଷ୍ଟା କରନ୍ତୁ ଓଭରକମ୍ କରିବା ପାଇଁ। ଏଇଠି ଆଉ ଗୋଟେ ଜିନିଷ କହି ରଖିବି, ତାକୁ କେବେ ହେଲେ ବି ବ୍ଲେମ୍ କରନ୍ତୁ ନାହିଁ କିମ୍ବା ନିଜ ଫ୍ରେଣ୍ଡସ୍ମାନଙ୍କ ପାଖରେ ତା ବିଷୟରେ କୌଣସି ଚର୍ଚ୍ଚା ହିଁ କରନ୍ତୁ ନାହିଁ। କ'ଣ ପାଇଁ କହୁଛି ନା, ଯେତେବେଳକୁ ପ୍ରୋବ୍ଲେମ୍ ଥାଏ ଆମେ କ'ଣ କରନ୍ତି ନା, ସେତେବେଳକୁ ଆମେ ଭଲ ପାଆନ୍ତି କି ଆମ ପ୍ରୋବ୍ଲେମ୍ ଯାଇକିନା ଆମେ ଅନ୍ୟ ସହିତ କେମିତି ସେୟାର କରିବା, ଟିକେ ହାଲକା ହେଇଯିବା। କିନ୍ତୁ ସେଥିରେ କିଛି ସଲ୍ୟୁସନ୍ ମିଳେନି, ଓଲଟା ଆମେ ତା ବିଷୟରେ ଭାବି ଭାବିକି ନିଜ ପ୍ରୋବ୍ଲେମକୁ ବେଶୀ ବଢ଼ାନ୍ତି। ସୋ ପାଷ୍ଟ କଥାକୁ ଯେତେ ପାରିବେ ଟ୍ରାଏ କରନ୍ତୁ ଭୁଲିକିନା ଆଗକୁ କେମିତି ବଢ଼ିବି, ଆଗକୁ ମୁଁ କ'ଣ କରିବି, ତା ବିଷୟରେ ଆପଣ ଚିନ୍ତା କରନ୍ତୁ। ତେବେ ଯିବା ଷ୍ଟେପ୍ ନମ୍ବର 2କୁ, delete her from your mind or delete him from your mind. ତାକୁ ନିଜ ମାଇଣ୍ଡରୁ ଡିଲିଟ୍ କରିବାକୁ ଟ୍ରାଏ କରନ୍ତୁ। ଯେମିତିକି ଆପଣଙ୍କର ପେଟରେ ଯଦି ସପୋଜ୍ ଗୋଟେ ଟ୍ୟୁମର୍ ଅଛି, ତ ଆପଣ କ'ଣ କରିବାକୁ ଚାହିଁବେ? ଟ୍ୟୁମର୍ ସହିତ ବଞ୍ଚିବାକୁ ଚାହିଁବେ ନା ଟ୍ୟୁମର୍କୁ ଦେହରୁ ବାହାର କରିବା ପାଇଁ ଚାହିଁବେ? ଏକ୍ଜାକ୍ଟଲି ଦ ସେକେଣ୍ଡ ଅପସନ୍, ଟ୍ୟୁମର୍କୁ ଯେମିତି ବି ଅପରେସନ୍ କରିକି ବାହାର କରିବାକୁ ଚାହିଁବେ। ଏକ୍ଜାକ୍ଟଲି ଯଦି ସେଇ ଜିନିଷଟା ଆପଣଙ୍କ ପାଇଁ ଭଲ ହେଇଥାନ୍ତା, ତେବେ ତ ଆପଣ ତାକୁ ରଖିବାକୁ ଚାହାନ୍ତେ ନା। ଯେହେତୁ ସିଏ ଆପଣଙ୍କୁ ଛାଡ଼ିକି ଯାଇଛି, ଆଉ ସିଏ ଯଦି ଆପଣଙ୍କ ଦେହରେ ରହୁଛି ମିନ୍ସ ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ତାକୁ ଆପଣଙ୍କୁ ରଖିକିନା କ'ଣ ଲାଭ? ତାକୁ ଯେତେ ଶୀଘ୍ର ପାରୁଛନ୍ତି ନିଜ ମାଇଣ୍ଡରୁ ଡିଲିଟ୍ ମାରନ୍ତୁ ଆଣ୍ଡ ଆଗକୁ ବଢ଼ନ୍ତୁ। ଏଇ କଣ୍ଟେକ୍ସଟରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି। କିଛି ଅପରଚ୍ୟୁନିଷ୍ଟ ଫ୍ରେଣ୍ଡ ଥାଆନ୍ତି, ଯେଉଁମାନଙ୍କୁ ଯେତେବେଳେ ଆପଣ ସଲ୍ୟୁସନ୍ ମାଗିବେ କି ମୁଁ ଏବେ କ'ଣ କରିବି, ସେମାନେ କ'ଣ କହନ୍ତି ନା, ସିଗାରେଟ୍ ଟିକେ ଟାଣିଦେ, ମଦ ଟିକେ ପିଇଦେ, ଏଇଭଳିଆ ଆପଣଙ୍କୁ ଭୁଲ ସଜେସନ୍ ଦିଅନ୍ତି। ସେତେବେଳେ କ'ଣ ହୁଏ ନା, ଆପଣଙ୍କୁ କିଛି ବୁଦ୍ଧି ବାଟ ଦେଖାହେଉନଥାଏ, ଆଉ କାଳେ ଏଇ ଷ୍ଟ୍ରେସ୍ରୁ ମୁଁ ଟିକେ ରିଲିଫ୍ ହେଇଯାଆନ୍ତି କି ଆପଣ ଭାବିକିନା କ'ଣ କରନ୍ତି ନା, ଆପଣ ଯେତେବେଳେ ଆଲକୋହଲ ନିଅନ୍ତି ଏବଂ ସିଗାରେଟ୍ ବି ଟାଣନ୍ତି। କିନ୍ତୁ ଆପଣ ସିନା ଫିଲ୍ମରେ ଦେଖୁଥିବେ, ହିରୋ ହିରୋଇନକୁ ଭୁଲିବା ପାଇଁ ଡ୍ରିଙ୍କ କରେ କି ସିଗାରେଟ୍ ଟାଣେ କି ଏମିତି କିଛି ଖରାପ ହାବିଟ୍ସ ବନାଏ କିମ୍ବା ଆଉ ଗୋଟେ କାହାକୁ ଲଭ୍ କରେ, ବଟ୍ ରିଆଲିଟିରେ ସେସବୁ କିଛି ପସିବୁଲ୍ ନୁହଁ। ଆପଣ ଯେତେ ବି ମଦ ପିଅନ୍ତୁ, ଆପଣ ତାକୁ ମାଇଣ୍ଡରୁ ବାହାର କରିପାରିବେ ହିଁ ନାହିଁ। ଯଦି ଆପଣ ପ୍ରାକ୍ଟିକାଲ ପର୍ସନ୍ ହେଇଥିବେ, ତେବେ ଚିନ୍ତା କରନ୍ତୁ, ଯିଏ ଆପଣଙ୍କୁ ଛାଡ଼ିକି ଯାଇଛି, ଆପଣ ତା ଲାଇଫ୍ରେ କିଛି ମାଇନେ ରଖିନଥିଲେ, ଆପଣ ତା ପାଇଁ କିଛି ବି ନଥିଲେ, ତେଣୁକରି ସିଏ ଆପଣଙ୍କୁ ଛାଡ଼ି ଦେଇଛି। ମାନେ ଯଦି ଆପଣ ତା ସହିତ ଫ୍ୟୁଚରରେ କେବେ ରହିଥାନ୍ତେ ବି, କେବେ ଖୁସିରେ ରହିଥାନ୍ତେ କି? ସେ ଫ୍ୟୁଚରରେ କେବେ ନା କେବେ ତ ଛାଡ଼ିକି ଯାଇଥାନ୍ତା ନା। ତେଣୁକରି ଯଦି ଜଲ୍ଦି ଛାଡ଼ିକି ପଳେଇଲା ଭଲ ହେଲା ନା। ଯଦି ଆଗକୁ ଯାଇକି ଜୀବନରେ ଆଗକୁ ବଢ଼ିଗଲା ପରେ ଯଦି ସେ ଛାଡ଼ିକି ଯାଇଥାନ୍ତା, ତେବେ ତ ଆହୁରି କଷ୍ଟ ହେଇଥାନ୍ତା ନା। ତେବେ ଖୁସି ହୁଅନ୍ତୁ ଆଣ୍ଡ let's celebrate କି ଯାହା ହଉ ଭଲ ହେଲା, ଆପଣଙ୍କ ଲାଇଫ୍ରେ ଗୋଟେ ବଡ଼ ପ୍ରୋବ୍ଲେମ୍ ପଳେଇଲା। କ'ଣ ପାଇଁ ନା ଆପଣଙ୍କର ଖୁସି ଖୁସି ତ ବ୍ରେକଅପ୍ ହେଇନଥିବ ନା, କିଛି ପ୍ରୋବ୍ଲେମ୍ ଥିବ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, କିଛି ଇମୋସନାଲ୍ ମିସମ୍ୟାଚ୍ ହେଇଥିବ, ତା ଫଳରେ ଯାଇକିନା ବ୍ରେକଅପ୍ ହେଇଥିବ। ତେଣୁକରି ଯଦି ତା ସହିତ ଅଣ୍ଡରଷ୍ଟାଣ୍ଡିଂ ହିଁ ଠିକ୍ ନଥିଲା, ତ ଫ୍ୟୁଚରରେ ଯାଇକିନା କେବେ ଅଣ୍ଡରଷ୍ଟାଣ୍ଡିଂ ଭଲ ବନି ହିଁ ପାରିନଥାନ୍ତା। ତ ଭଲ ହେଲା ନା ଆପଣଙ୍କ ଲାଇଫ୍ରୁ ଗଲା। ଆପଣ ଏବେ ଆଗକୁ ବଢ଼ିକିନା ଭଲ ପାର୍ଟନର୍ ବି ଖୋଜିପାରିବେ ଅର୍ ଆପଣ ଆଗକୁ ବଢ଼ିକିନା ଆପଣଙ୍କୁ ଭଲ ଅପରଚ୍ୟୁନିଟି ବି ମିଳିବ। ତ ତାଠୁ ବେଟର୍ ଯଦି ଆପଣଙ୍କୁ ଫ୍ୟୁଚରରେ ମିଳିଯିବ, ତ why she or he, ସେ ହିଁ କ'ଣ ପାଇଁ ଆପଣଙ୍କୁ ଦରକାର? ତେଣୁକରି ଆପଣ ଆଗକୁ ବଢ଼ନ୍ତୁ। ତ ଷ୍ଟେପ୍ ନମ୍ବର 3 କହିବି, ତା ପାଖକୁ ଯିବାକୁ ଚେଷ୍ଟା କରନ୍ତୁନି। ଜେନେରାଲି ବ୍ରେକଅପ୍ ହେଲା ପରେ କ'ଣ ହୁଏ ନା, ପୁଅ ସୋସିଆଲ ମିଡ଼ିଆରେ ତାକୁ ଖୋଜିବ, ଯଦି ବ୍ଲକ୍ ହେଇଥିବ ତାହେଲେ ଆଉ କାହା ଆଇଡ଼ିରୁ ଖୋଜିବ। ଷ୍ଟିଲ୍ ଯଦି ସବୁଆଡ଼ୁ ବ୍ଲକ୍ ହେଇଗଲା, ତା ପାଖକୁ ଯିବାକୁ ଟ୍ରାଏ କରିବ ଆଣ୍ଡ ସେ ପୁଣି ସେଇ କଷ୍ଟ ପାଇବାକୁ ହିଁ ଟ୍ରାଏ କରିବ। ତା ଫଳରେ କ'ଣ ହେବ?
ନା, ସିଏ ତ 1% ବି ଚାହୁଁନଥିବ ଆପଣ ତା ପାଖକୁ ଯାଆନ୍ତୁ ବୋଲି। କିନ୍ତୁ ଆପଣ ଯେତେବେଳକୁ ତା ପାଖକୁ ଯିବାକୁ ଚେଷ୍ଟା କରିବେ ନା, ଯେଉଁ ଜିନିଷ ଆପଣଙ୍କର ଭଲରେ ଥିବ ତାକୁ ଆହୁରି ଆପଣ ଖରାପ ଖରାପ କରିବା ପାଇଁ ଯାଉଛନ୍ତି। ଆଣ୍ଡ ଆପଣ ତାକୁ ଗୋଟେ ଅପରଚ୍ୟୁନିଟି ଦେଉଛନ୍ତି କି ଖୁସି ହେବା ପାଇଁ କି ଦେଖ, ମୁଁ ତାକୁ ଛାଡ଼ିଦେଲା ପରେ ତାର ଅବସ୍ଥା ଏମିତି ହେଇଯାଇଛି, ସେ ନା ମୋତେ ଘୁରି ବୁଲୁଛି, ଖୋଜି ବୁଲୁଛି, ମୋ ପାଇଁ ମଦ ପିଉଛି, ମୋ ପାଇଁ ସିଗାରେଟ୍ ଟାଣୁଛି, ମୋ ପାଇଁ ବର୍ବାଦ ହେଲା। ମାନେ ମୋ ଭିତରେ କେତେ ପାୱାର ଯେ ମୁଁ ତାକୁ ବର୍ବାଦ କରିକି ଛାଡ଼ିଦେଲି। ତେଣୁ ସେ ତ ଖୁସି ହିଁ ହେବ। So don't go further. ଆଉ ଥରେ ଆପଣ ତା ପାଖକୁ ଯିବାକୁ ଚେଷ୍ଟା ହିଁ କରନ୍ତୁନି। ଯଦି ଆପଣଙ୍କର ସେ ଫ୍ରେଣ୍ଡ ଲିଷ୍ଟରେ ଅଛି, ତେବେ ଆପଣ ତାକୁ ଇମିଡ଼ିଏଟଲି ଫ୍ରେଣ୍ଡ ଲିଷ୍ଟରୁ ଡିଲିଟ୍ ମାରିକି ବ୍ଲକ୍ ମାରନ୍ତୁ। ଯଦି ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, କୌଣସି ବି ସୋସିଆଲ୍ ସାଇଟ୍ରେ ଆପଣଙ୍କର ସେ ଥାଉ, ତାକୁ ଇମିଡ଼ିଏଟଲି ବ୍ଲକ୍ କରନ୍ତୁ। ଯେମିତିକି ଆପଣ ନା ତା ଷ୍ଟାଟସ୍ ଦେଖିବେ, ନା ତା ଅପଡ଼େଟ୍ସ ଦେଖିବେ, ନା ତା ଷ୍ଟୋରିଜ୍ ପଢ଼ିବେ, କିମ୍ବା ଆପଣ ତାର କିଛି ବି ଗୋଟେ ଦେଖିକିନା ଆପଣ ଦୁଃଖୀ ହେବେ। ସୋ ଆପଣ ଯେତେ ତାଠୁ ଦୂରରେ ରହିବେ, ଆପଣ ସେତେ ଖୁସିରେ ରହିବେ। ଯଦି ଆପଣ ନିଆଁ ପାଖକୁ ଯାଉଛନ୍ତି, ତାହେଲେ ଜଳିବ କିଏ? ଆପଣ ହିଁ ଜଳିବେ ନା। ନିଆଁର ତ କିଛି ଫରକ ପଡ଼ିବନି ନା। କ'ଣ ମାନେ ତାର ହେଉଛି ସ୍ୱଭାବ ହେଉଛି ସିଏ ଜଳିବ ଆଣ୍ଡ ଜଳେଇବ। ଆଉ ଆପଣ ଯଦି ତା ପାଖକୁ ଯାଉଛନ୍ତି ମାନେ ନିଶ୍ଚୟ ସିଏ ତ ସ୍ୱଭାବ ଚେଞ୍ଜ କରିବନି, କିନ୍ତୁ କଷ୍ଟ କାହାକୁ ହେବ? ଆପଣଙ୍କୁ ହିଁ ହେବ। ସୋ ତା ପାଖକୁ ଯିବା ଦରକାର ନାହିଁ, ଯେତେ ପାରୁଛନ୍ତି ତାକୁ ଇଗ୍ନୋର କରନ୍ତୁ। ତେବେ ଷ୍ଟେପ୍ ନମ୍ବର 4କୁ ଯିବା, ଡିସ୍କଭର your self. ଯେତେବେଳେ ଆପଣଙ୍କ ଲାଇଫ୍ରୁ କିଏ ଗୋଟେ ସଡନ୍ ଚାଲିଯାଉଛି ନା, ଆପଣଙ୍କୁ ଯେଉଁ କଷ୍ଟ ହେଉଛି ନା, that is the most challenging moment which is given by God to you. ଏଇଭଳିଆ ଗୋଟେ ଚ୍ୟାଲେଞ୍ଜିଂ ମୋମେଣ୍ଟ ଯାହାକୁ ଭଗବାନ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି। ଭଗବାନ ଦେଖିବାକୁ ଚାହାନ୍ତି କି ଆପଣ ଏଇଭଳିଆ ଗୋଟେ କଷ୍ଟଦାୟୀ ସିଚୁଏସନ୍ରେ ଆପଣ କେମିତି ରିଆକ୍ଟ କରୁଛନ୍ତି। ଆପଣଙ୍କର କିଛି ଷ୍ଟୁପିଡ଼ ଫ୍ରେଣ୍ଡ ଆପଣଙ୍କୁ ଏମିତି ବି ସଜେସନ୍ ଦେବେ କି ଆଉ ଗୋଟେ ନୂଆ ଝିଅ ଖୋଜ, ଯାହା ସହିତ ତୁ ତୋର ଟାଇମ୍ ସେୟାରିଂ କରିପାରିବୁ ଆଣ୍ଡ ତୁ ତାକୁ ଗ୍ରାଜୁଆଲି ଭୁଲିଯିବୁ। ଏଇଭଳିଆ ମିଷ୍ଟେକ୍ ଜମା ବି କରିବେନି, at least for 6 months. Breakup ହେବାର 6 ମାସ ପର୍ଯ୍ୟନ୍ତ ନୂଆ ପାର୍ଟନର ଖୋଜନ୍ତୁ ନାହିଁ। କ'ଣ ପାଇଁ ନା ଯଦି ଆପଣ ନୂଆ ପାର୍ଟନର ପାଇ ବି ଗଲେ, ତାପରେ କ'ଣ ହେବ ନା ଆପଣ ପୁରୁଣା ଷ୍ଟୋରିକୁ ଆପଣ ତା ପାଖରେ ଯାଇକିନା ଯେତେବେଳେ ସେୟାର କରିବେ ନା, ଆପଣ ତା ସହିତ ବି ଗୋଟେ ଭଲ ନ୍ୟୁ ବଣ୍ଡିଙ୍ଗ କିମ୍ବା ଗୋଟେ ଗୁଡ୍ ରିଲେସନସିପ୍ ବନେଇ ପାରିବେନି। ତାପରେ କ'ଣ ହେବ ନା ଆପଣ ତା ସହିତ ବି କେବେ ଖୁସିରେ ରହିପାରିବେନି। ତେବେ 6 ମାସ ନିଜକୁ ଟାଇମ୍ ଦିଅନ୍ତୁ, ଯେଉଁଥିରେ ଆପଣ ଗୋଟେ ପ୍ରୋସେସ୍ରେ ଏଣ୍ଟର କରିବେ, ଯେଉଁଥିରେ ଆପଣ ନିଜେ ନିଜର ପ୍ରୋବ୍ଲେମ୍ ସହିତ ଡିଲ୍ କରିବେ। ଯେତେବେଳକୁ ପ୍ରୋବ୍ଲେମ୍ ଥିବ, ଆପଣଙ୍କ ଦୁନିଆରେ ଏମିତି କୌଣସି ଗୋଟେ ପାର୍ଟନର ଆସିବନି ଯିଏ ଆପଣଙ୍କୁ ପ୍ରୋବ୍ଲେମ୍ରୁ ବାହାର କରିଦେବ। ସେ ଲୋକ ଯିଏ ଆପଣଙ୍କୁ ପ୍ରୋବ୍ଲେମ୍ରୁ ବାହାର କରିଦେଇପାରିବ, ସେ ଲୋକ ହେଉଛି ନିଜେ ଆପଣ। ତେଣୁକରି ଆପଣ ବ୍ରେକଅପ୍ ହେବାର ନେକ୍ସଟ 6 ମନ୍ଥ ପର୍ଯ୍ୟନ୍ତ ନିଜକୁ ଗୋଟେ ସ୍ପେସ୍ ଦିଅନ୍ତୁ, ନିଜକୁ ଗୋଟେ ପର୍ସନାଲ୍ ସ୍ପେସ୍ ଦିଅନ୍ତୁ। ମୁଁ ଏଇ ସଫରିଂରୁ କ'ଣ ଶିଖିଲି ଆଉ ମୁଁ ଯାହା ଶିଖିଲି ତାକୁ ମୁଁ କେତେ ବେଟର୍ ଡାଇରେକ୍ସନ୍ ଦେଇପାରିବି, ଯେମିତିକି ମୁଁ ଆଗକୁ ଯାଇକି ଗୋଟେ ଏମିତି କିଛି କାମ କରିବି। ଆଜି ଯିଏ ଆପଣଙ୍କୁ ଛାଡ଼ିକି ଯାଇଛି ନା, ଯେତେବେଳକୁ 10 ବର୍ଷ ଗଲା ପରେ ଯେତେବେଳକୁ ସିଏ ଆପଣଙ୍କୁ ଦେଖୁଥିବ, ସେ ଜେଲସ୍ ଫିଲ୍ କରିବ। ସେ ଦେଖିକିନା ଭାବିବ, ମୁଁ ଏଇଭଳିଆ ଲୋକକୁ ଛାଡ଼ିଥିଲି ଯିଏ ଲାଇଫ୍ରେ ଏତେ ସକ୍ସେସଫୁଲ୍ ହେଇଗଲା। ସେଇ ଦିନଟା ଆପଣଙ୍କ ପାଇଁ ବେଷ୍ଟ ଦିନ ହେଇଥିବ, ଯେଉଁ ଦିନକୁ ଆପଣ ଏଇଭଳିଆ ଗୋଟେ ଟାଇମ୍ରେ ହିଁ ପରିକଳ୍ପନା କରିପାରିବେ। ଏଇଭଳିଆ ଗୋଟେ ସିଚୁଏସନ୍, ଏଇଭଳିଆ ଗୋଟେ ପ୍ରୋବ୍ଲେମ୍ ହିଁ ଆପଣଙ୍କୁ ସେଇଭଳିଆ ଦିନ ଗୋଟେ ଦେଖିବା ପାଇଁ ବାଧ୍ୟ କରିବ। ତାଫଳରେ କ'ଣ ହେବ ନା ଆପଣ ସକ୍ସେସଫୁଲ୍ ବି ହେଇପାରିବେ। ଆପଣଙ୍କୁ କାନ୍ଦ ଲାଗୁଛି, ଜୋର ପାଟିରେ କାନ୍ଦନ୍ତୁ। ମୁଁ ଆପଣଙ୍କ ପାଖରେ ଅଛି, ମୁଁ ଆପଣଙ୍କ ପାଖରେ ଏଇନା ଆପଣଙ୍କୁ ଶୁଣୁଛି, ମୁଁ ଆପଣଙ୍କ ପାଖରେ ବସିଛି, ମୁଁ ଆପଣଙ୍କ ଫ୍ରେଣ୍ଡ। ଆପଣ ମୋ ପାଖରେ କେତେ ଜୋର ଚାହିଁବେ କାନ୍ଦି ପାରିବେ, କାନ୍ଦି ପକାନ୍ତୁ। ନିଜର ଯେତିକି ଫ୍ରଷ୍ଟ୍ରେସନ୍ ଅଛି ନିଜ ଭିତରୁ ବାହାର କରିଦିଅନ୍ତୁ। ଯେତିକି କଷ୍ଟରେ ଆପଣ ଅଛନ୍ତି, ସବୁ କିଛି ଚିତ୍କାର କରିକିନା ଆପଣ ବାହାର କରନ୍ତୁ, କିଛି ଟେନସନ୍ ନାହିଁ। କିନ୍ତୁ ଆପଣ ଏଇ ଯେଉଁ ରାଗ, ଏଇ ଯେଉଁ ପେନ୍, ଏଇ ଯେଉଁ ସଫରିଂ ଯେଉଁ ଆପଣ ପାଇଛନ୍ତି ଆଜି, ତାକୁ ଗୋଟେ ଡାଇରେକ୍ସନ୍ ଦେବେ। ତାକୁ ଗୋଟେ ଏମିତି ଡାଇରେକ୍ସନ୍ ଦେବେ ଯେମିତିକି ଫ୍ୟୁଚରରେ ଯାଇକିନା ଆପଣ ଏମିତି କିଛି ଗୋଟେ ମହାନ କାମ କରିବେ, ଯାହାଫଳରେ ଆପଣ ଗୋଟେ ରିଅଲ୍ ରିଭେଞ୍ଜ ତାଠୁ ନେଇପାରିବେ, ଆପଣ ଗୋଟେ ପ୍ରତିଶୋଧ ନେଇପାରିବେ। ଯଦି ଆପଣ ନିଜ ପେନ୍ରୁ ଇନଷ୍ଟାଣ୍ଟ ରିଲିଫ୍ ପାଇବାକୁ ଚାହୁଁଛନ୍ତି, ତେବେ ପ୍ଲେସ୍ ଚେଞ୍ଜ କରିଦିଅନ୍ତୁ, ପାଖରେ ଥିବା ଫର୍ଣ୍ଣିଚର୍ ଚେଞ୍ଜ କରିଦିଅନ୍ତୁ, ଆପଣ ଯେଉଁ ବେଡ଼୍ରେ ଶୋଉଛନ୍ତି ବେଡ଼୍ର ପୋଜିସନ୍ ଚେଞ୍ଜ କରିଦିଅନ୍ତୁ, ଯେଉଁ ଲାଇଟ୍ ଆପଣଙ୍କ ରୁମ୍ରେ ଲାଗିଛି ସେ ଲାଇଟ୍କୁ ଚେଞ୍ଜ କରିଦିଅନ୍ତୁ, ଯେଉଁଠି ଯେଉଁ ଯେଉଁ ଜିନିଷ ଅଛି ସେଗୁଡ଼ା ସବୁ ଚେଞ୍ଜ କରିଦିଅନ୍ତୁ। ଆପଣ ତା ସହିତ ଯେଉଁ ପାର୍କକୁ ଯାଇଥିଲେ, ଯେଉଁ ପର୍ଟିକୁଲାର ଜାଗାକୁ ଯାଇଥିଲେ, ଯେଉଁ ଦୋକାନକୁ ଯାଇଥିଲେ, ଯେଉଁ ପର୍ଟିକୁଲାର ମଲ୍ ଯାଇଥିଲେ, ଯେଉଁ ପର୍ଟିକୁଲାର ରେଷ୍ଟୁରାଣ୍ଟରେ ଯାଇକିନା ଆପଣ ତା ସହିତ ଖାଇଥିଲେ, କିଛି ଦିନ ଆଭଏଡ଼ କରନ୍ତୁ ସେଇ ପର୍ଟିକୁଲାର ଜାଗାକୁ ଯିବା ପାଇଁ, କାହିଁକିନା ସେଇ ଜାଗା ଆପଣଙ୍କୁ ତା କଥା ମନେ ପକାଇ ଦେଉଥିବ। ମୁଁ ମୋ ଲାଇଫ୍ରେ ଗୋଟେ ଇନସିଡେଣ୍ଟ କହୁଛି। ଯେତେବେଳକୁ ଆମେ ଲଭ୍ରେ ଥିଲୁ, ଆମେ କଥା ହେଇଥିଲେ କି ଆମେ ମ୍ୟାରେଜ୍ ପରେ ମୁମ୍ବାଇ ଯିବୁ ବୋଲି। ଆଣ୍ଡ ଯେତେବେଳକୁ ବ୍ରେକଅପ୍ ହେଲା ନା, ସେତେବେଳକୁ 2-3 ଦିନ ମୁଁ ବହୁତ କାନ୍ଦିଲି, ବହୁତ କଷ୍ଟ ପାଇଲି। ଆଣ୍ଡ 3 ଡେଜ୍ ପରେ ମୁଁ କ'ଣ କଲି ନା ସିଧା ଟିକେଟ୍ କାଟିଲି ଆଣ୍ଡ ମୁମ୍ବାଇ ଗଲି। ତାପରେ କ'ଣ ହେଲା ମୁଁ ଆପଣଙ୍କୁ କହୁଛି। ଲାଇଫ୍ରେ 10-12 ମହଲା ବିଲ୍ଡିଂରୁ ଉପରେ ମୁଁ ଆଗରୁ ଦେଖିନଥିଲି, କିନ୍ତୁ ଯେତେବେଳକୁ ଫାର୍ଷ୍ଟ ଟାଇମ୍ ପାଇଁ ମୁମ୍ବାଇ ଗଲି ଆଉ ଯେତେବେଳକୁ ଟ୍ରେନ୍ଟା ମୁମ୍ବାଇକୁ ଏଣ୍ଟ୍ରି କଲା, ସେତେବେଳକୁ ମୁଁ ହଠାତ୍ 60-70 ମହଲା ବିଲ୍ଡିଂ ଦେଖିଲି। ମାନେ ମୁଁ ଉପରକୁ ଅନେଇବି, ମୋ ଆଖି ପାଏନି, ମୁଁ ଏତେ ବଡ଼ ବଡ଼ ବିଲ୍ଡିଂ ବି ହେଇପାରେ। ତ କ'ଣ ହେଲା, ଯେଉଁଠିକି ମୁଁ ମୋ ଲାଇଫ୍କୁ ଗୋଟେ ଅଲଗା ଧରଣର ଏକ୍ସପିରିଏନ୍ସ ଦେଲି। ମୁମ୍ବାଇରେ ମୁଁ 5-6 ଦିନ ବୁଲିଲି ଆଣ୍ଡ ବହୁତ ଏନ୍ଜୟ ବି କଲି ମୋ ଭାଇ ସହିତ। ଆଣ୍ଡ ତାପରେ କ'ଣ ହେଲା ନା ମୁଁ ଯେତେବେଳକୁ ରିଟର୍ନ କଲି ନା, ମୋତେ ଲାଗିଲା ମୁଁ 30-40% ପେନ୍ରୁ ରିଲିଫ୍ ହେଇଯାଇଛି। ତାପରେ ଯେତେବେଳକୁ ମୁଁ ଆସିଲି, ପୁଣି 8-10 ଦିନ ଗଲା, ପୁଣି ଏଗେନ୍ ମନେ ପଡ଼ିବା ଆରମ୍ଭ ହେଲା। ତାପରେ ମୁଁ କ'ଣ କଲି ନା ମୋର ଗୋଟେ ପିଆନୋ ଥିଲା, ମୁଁ ସେ ପିଆନୋରେ କ'ଣ କଲି ନା ମୁଁ ମ୍ୟୁଜିକ୍ ବନେଇବା ଆରମ୍ଭ କଲି।
ଲାଇଫ୍ଟାକୁ ଆଜ୍ ୟୁଜୁଆଲ୍ ବନେଇବାକୁ ଟ୍ରାଏ କଲି। ତାପରେ କ'ଣ ହେଲା ନା, ମୁଁ ସେଲ୍ଫ ଡିସ୍କଭର୍ କରିବାକୁ ଚାହିଁଲି କି ମୁଁ କ'ଣ କରିପାରେ, ତ ମୋତେ ଲାଇଫ୍ରେ କେତେ କ'ଣ କରିବାର ଅଛି। ମୁଁ ଯଦି ଏଇ ଛୋଟ ଛୋଟ ଜିନିଷରେ ଯଦି ଭାଙ୍ଗି ପଡ଼ିକିନା ଏଇଠି ବସିଯିବି, ତାହେଲେ ମୁଁ ଆଗକୁ କ'ଣ କରିବି? ତାପରେ କ'ଣ ହେଲା ନା, ଯେଉଁ ଜିନିଷଟା ମୁଁ ବହୁତ ସିରିୟସଲି ନେଉଥିଲି, ଗ୍ରାଜୁଆଲି ମାସେ 2 ମାସ ପରେ ମୋତେ ସେଇ ଜିନିଷଟା ଗୋଟେ ବହୁତ ଛୋଟ ପ୍ରୋବ୍ଲେମ୍ ଭଳିଆ ଲାଗିଲା ଆଉ ମୁଁ ଆଗକୁ ବଢ଼ିଗଲି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଲାଷ୍ଟ ଆଣ୍ଡ ଶେଷ ଟିପ୍ସ ଦେଉଛି। ଭଗବାନଙ୍କୁ ବିଲିଭ୍ କରନ୍ତି ନା? ନିଶ୍ଚୟ ଭାବରେ ହଁ କହିବେ। ଯଦି ଆପଣ ଭଗବାନଙ୍କୁ ବିଲିଭ୍ କରନ୍ତି ନା, ତେବେ ପ୍ରତିଦିନ ଗୋଟେ ଘଣ୍ଟା ଯାଇକିନା ମନ୍ଦିରରେ ବସନ୍ତୁ। ତାଠୁ ବେଷ୍ଟ ପିସ୍ ଆପଣଙ୍କ ଲାଇଫ୍ରେ କେହି ଦେଇ ହିଁ ପାରିବନି। ଆଣ୍ଡ ମୁଁ 100 ନୁହଁ, 200% ସିଓର ହେଇକି କହିପାରିବି, ଆପଣ ଯଦି 7 days continuously 1 hour ପାଇଁ ଆପଣ ମନ୍ଦିର ଯାଉଛନ୍ତି ନା, 8 ଡେଜ୍ ବେଳକୁ ଦେଖିବେ ଆପଣ କେତେ ପିସ୍ ଫିଲ୍ କରିବେ। ମନ୍ଦିର ଯାଇକିନା ଆପଣଙ୍କୁ କିଛି ଭାବିବାର ନାହିଁ, ବାସ୍ ଭଗବାନଙ୍କୁ ଅନେଇକି ବସିବାର ଅଛି। ଗୋଟେ ଜିନିଷ ଭଗବାନଙ୍କୁ କହିବେ, ତୁ ମୋତେ ଯେତେ କଷ୍ଟ ଦେଉଛୁ ଦେ, କିନ୍ତୁ ମୋ ଭିତରେ ଏତେ ମାତ୍ରାରେ ଶକ୍ତି ଦେ ଯେମିତିକି ମୁଁ ଏଇ ସବୁ ଜିନିଷକୁ ସହ୍ୟ କରିପାରିବି। ତୁ ମୋତେ ଯେଉଁ ଶକ୍ତି ଦେବୁ, ସେ ଶକ୍ତି ନେଇକିନା ମୁଁ ଆଗକୁ ଯାଇକିନା ଏମିତି କିଛି ଗୋଟେ କରିକି ଦେଖେଇବି, ଯିଏ ମୋତେ ଆଜି ଅଧା ରାସ୍ତାରେ ଛାଡ଼ି ଦେଇକି ଯାଇଛି, ସିଏ ପସ୍ତେଇ ହେବ, ସିଏ ରିଏଲାଇଜ୍ କରିବ, ସେ ବହୁତ ମାତ୍ରାରେ ଲଜ୍ଜିତ ହେବ ଯେ ମୁଁ କାହାକୁ ଛାଡ଼ିକି ଯାଇଥିଲି। ଅସଫଳତାର ବି କେବେ ଖରାପ ଦିନ ଆସେ। ଯଦି ଆଜି ଆପଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଜାଣନ୍ତୁ କି ଆପଣଙ୍କର ପ୍ରୋବ୍ଲେମ୍ର ବି ଶେଷ ଦିନ ଆସିବାକୁ ଯାଉଛି। ଆଣ୍ଡ ତେବେ ଯଦି ଆପଣଙ୍କର ବ୍ରେକଅପ୍ ହେଇଛି କିମ୍ବା ଯଦି ଆପଣଙ୍କ କୌଣସି ଫ୍ରେଣ୍ଡର ବ୍ରେକଅପ୍ ହେଇଛି, ତେବେ ଆପଣ ଏଇ ଭିଡ଼ିଓକୁ ତା ପାଖକୁ ଫରୱାର୍ଡ଼ କରନ୍ତୁ। ଆଣ୍ଡ ମୁଁ ଭାବୁଛି ଏଇ ଭିଡ଼ିଓ ନିଶ୍ଚୟ ଭାବରେ ଆପଣଙ୍କୁ କିଛି ସମୟ ପାଇଁ ହେଲେ ବି ରିଲିଫ୍ ଦେଇଥିବ ବୋଲି ଭାବୁଛି। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।